ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ କିଛି ଟେକ୍ ନ୍ୟୁଜ୍ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ନ୍ୟୁଜ୍ ଆଜି ବାହାରିକି ଆସିଛି ଓପୋ ରେନୋ 3କୁ ନେଇକି। ଇଣ୍ଡିଆରେ ଏହାର ପ୍ରାଇସ୍ ଡ୍ରପ୍ ହେଇଛି। ଏହାର ପ୍ରାଇସ୍ ଆଗରୁ 31,990 ଟଙ୍କା ଥିବା ବେଳେ ଏବେ ଏହାର ପ୍ରାଇସ୍ 29,990 ଟଙ୍କା ହେଇଛି। ଏହାପରେ ନ୍ୟୁଜ୍ ବାହାରିକି ଆସୁଛି ଥମସନ୍ ଟିଭିକୁ ନେଇକି। ଫ୍ରାନ୍ସର ଏହି କମ୍ପାନୀ ତାହାର ନୂଆ ଟିଭି ନ୍ୟୁ ଅର୍ଥ ପ୍ରୋକୁ ଇଣ୍ଡିଆରେ ଲଞ୍ଚ କରିଛି। ଏହା ତିନିଟି ଭ୍ୟାରିଏଣ୍ଟରେ ଆଭେଲେବୁଲ୍ ରହିବ ଇଣ୍ଡିଆରେ, 43 ଇଞ୍ଚ, 55 ଇଞ୍ଚ ଆଉ 65 ଇଞ୍ଚ। 43 ଇଞ୍ଚର ପ୍ରାଇସ୍ 24,999 ଟଙ୍କା ଥିବା ବେଳେ 55 ଇଞ୍ଚର ପ୍ରାଇସ୍ 32,999 ରହିଛି। ସେହିଭଳି 65 ଇଞ୍ଚର ଟିଭିଟି 52,999 ରହିଛି। ଏହାପରେ ଆଉ ଏକ ନ୍ୟୁଜ୍ ବାହାରିକି ଆସୁଛି ପୋକୋ M2 ପ୍ରୋକୁ ନେଇକି। କମ୍ପାନୀ ତରଫରୁ ଏହାର ଲଞ୍ଚ ଡେଟ୍ ରିଲିଜ୍ କରାଯାଇଛି, ଯାହାକି 7 ଜୁଲାଇ ଦିନ 12ଟାରେ କମ୍ପାନୀର ଅନଲାଇନ୍ ଇଭେଣ୍ଟରେ ଲଞ୍ଚ କରାହେବ। ଏହାପରେ ନ୍ୟୁଜ୍ ବାହାରିକି ଆସୁଛି ରିଅଲମି C11କୁ ନେଇକି। ଏହା ଲଞ୍ଚ ହୋଇଯାଇଛି। ଏହି ମୋବାଇଲରେ 2 GB RAM, 32 GB ରମ୍ର storage ରହିବ। ଏହାପରେ ନ୍ୟୁଜ୍ ଆସୁଛି ସିନକୋ ଟିଭି ଲଞ୍ଚକୁ ନେଇକି। ଇଣ୍ଡିଆନ୍ କମ୍ପାନୀ ସିନକୋ ଏହାର S43 UQLS 43 inch ଟିଭିକୁ ଇଣ୍ଡିଆରେ ଲଞ୍ଚ କରିଛି। ଏହି ଟିଭିଟି ଏକ 4K LED smart TV ଅଟେ। ଏହାପରେ ନ୍ୟୁଜ୍ ଆସୁଛି ଚିଙ୍ଗାରି ଆପ୍ ବିଷୟରେ। ଚିଙ୍ଗାରି ଆପ୍ସ ପ୍ଲେ ଷ୍ଟୋରରେ 4.5 ରିଭ୍ୟୁ ସହ 5 ମିଲିୟନରୁ ଅଧିକ ୟୁଜର୍ସ ଏହାକୁ ଡାଉନଲୋଡ୍ କରିସାରିଛନ୍ତି। ଚାଇନିଜ୍ ଆପ୍ ଟିକଟକ୍ ବ୍ୟାନ୍ ହେବା ପରେ ଏହି ଇଣ୍ଡିଆନ୍ ଆପ୍ ଚିଙ୍ଗାରି ବହୁତ ଲୋକପ୍ରିୟ ହେବାରେ ଲାଗିଛି। ଆପଣମାନେ କୁହନ୍ତୁ, ଏହି ଚିଙ୍ଗାରି ଇଣ୍ଡିଆନ୍ ଆପ୍ଟି ଆପଣମାନଙ୍କୁ କେତେ ଭଲ ଲାଗୁଛି? ଫ୍ରେଣ୍ଡସ୍, ବାସ୍ ଆଜିର ଭିଡ଼ିଓରେ ବାସ୍ ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।